ପ୍ରଭୁ ଶ୍ରୀରାମ ଆମିଷ ଖାଆନ୍ତି କହି ଜେଲ ଗଲେ ଅଭିନେତ୍ରୀ। ଅଭିନେତ୍ରୀ ଜଣକ ଏକଥା ମଧ୍ୟ କହିଲେ କି ପ୍ରଭୁ ରାମ, ସୀତା, ଲକ୍ଷ୍ମଣ ଜଙ୍ଗଲରେ ବୁଲି ବୁଲି ଜନ୍ତୁ ମାରିକି ଖାଆନ୍ତି। ଫସିଲେ ଅଭିନେତ୍ରୀ ଜଣକ। ହଁ ଆଜ୍ଞା, ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ଭାରତବାସୀଙ୍କ ଗର୍ବ ଆଉ ଗୌରବ। ଯଦି ଆମେ ସତ୍ୟ ଆଉ ନ୍ୟାୟ କାହା ପାଖରୁ ଶିଖିଥାନ୍ତି, ସେ ହେଉଛନ୍ତି ମହାପୁରୁଷ ଶ୍ରୀରାମ, ଯିଏକି ନିଜ ପ୍ରଜାଙ୍କ ଖୁସି ପାଇଁ ନିଜ ସ୍ତ୍ରୀଙ୍କ ଠାରୁ ମଧ୍ୟ ଅଗ୍ନି ପରୀକ୍ଷା ନେବାକୁ ପଛଘୁଞ୍ଚା ଦେଇନଥିଲେ। ଆଉ ତାଙ୍କ ଭଳି ଜଣେ ମହାନ ପୁରୁଷଙ୍କ ନାଁରେ ମିଛ ଅପପ୍ରଚାର କରି ଏବେ ଜେଲ୍ ଯିବେ ଏହି ଅଭିନେତ୍ରୀ ଜଣକ। ତେବେ ଦର୍ଶକ ବନ୍ଧୁ, ଭଗବାନ ରାମ ନିରାମିଷ ଛାଡ଼ି ଆମିଷ ଭକ୍ଷଣ କରୁଥିଲେ, ଏମିତି କହି କେସ୍ ଖାଇଲେ ଅଭିନେତ୍ରୀ ଏବଂ ବିଧାୟକ। ଏବେ ଗିରଫ ହୋଇ ଜେଲ୍ ମଧ୍ୟ ଯାଇପାରନ୍ତି। ଭଗବାନ ରାମଙ୍କ ନାମରେ ଯିଏ ଅପଶବ୍ଦ ବ୍ୟବହାର କରିବ, ତାକୁ କେବେ ଛଡ଼ାଯିବ ନାହିଁ। ଯିଏ ନକାରାତ୍ମକ ମନ୍ତବ୍ୟ ଦେବ, କେବେ ସହ୍ୟ କରାଯାଇପାରିବ ନାହିଁ। ସମସ୍ତଙ୍କୁ ଗୋଟି ଗୋଟି କରି ଶାସ୍ତି ମିଳିବ, କାରଣ ରାମ ହେଉଛନ୍ତି ଆମର ଭଗବାନ। ଆମ ଭଗବାନଙ୍କ ନାଁରେ ଯିଏ ମିଛ କଥା କହିବ, ତାକୁ ଶାସ୍ତି ମିଳିବ। ହଁ ଆଜ୍ଞା, ରାମ କୁଆଡ଼େ ଆମିଷ ଖାଉଥିଲେ। ଖାଲି ରାମ ନୁହନ୍ତି, ମାତା ସୀତା ଏବଂ ଲକ୍ଷ୍ମଣ ମଧ୍ୟ ଖାଉଥିଲେ ମାଛ ମାଂସ ବୋଲି କହୁଛନ୍ତି। ଆଉ ଏବେ ସେମାନଙ୍କ ନାମରେ ଥାନାରେ ଅଭିଯୋଗ ହୋଇଛି। ଏମିତି କିଛି ବିବାଦରେ ଛନ୍ଦି ହୋଇଛନ୍ତି ଜଣେ ଅଭିନେତ୍ରୀ ଆଉ ଜଣେ ବିଧାୟକ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ପ୍ରଭୁ ରାମଙ୍କ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ହେଉଛି, ସେତେବେଳେ ଏମିତି କିଛି ବିଭ୍ରାନ୍ତିକର ତଥ୍ୟ କିଛି ମନ୍ଦ ବୁଦ୍ଧି ଲୋକ ଏମିତି କହିବାରେ ଲାଗିଛନ୍ତି। ଖାଲି ବିଧାୟକ ନୁହନ୍ତି, ଫିଲ୍ମରେ ମଧ୍ୟ କୁହାଯାଇଛି ପ୍ରଭୁ ରାମ ଆମିଷ ଖାଉଥିଲେ ବୋଲି, ଯାହାପରେ ସେମାନଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ସେମାନେ ଏବେ ଗିରଫ ହୋଇ ଜେଲରେ ହାୱା ଖାଇପାରନ୍ତି। ପ୍ରଭୁ ଶ୍ରୀରାମ ମାଂସାହାରୀ ଥିଲେ ବୋଲି ଜିତେନ୍ଦ୍ର ଆୱାନଙ୍କ ଏ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ପ୍ରଭୁ ରାମଙ୍କ ବିରୋଧରେ ବିବାଦୀୟ ବିବୃତ୍ତି ଦେଇଥିବାରୁ ତାଙ୍କ ବିରୋଧରେ ଆଉ ଏକ ଏଫଆଇଆର ମଧ୍ୟ ପଞ୍ଜୀକୃତ ହୋଇଛି। ଏହି ଚାରୋଟି ଏତଲା ମଧ୍ୟରୁ ଦୁଇଟି ମୁମ୍ବାଇରେ, ଗୋଟିଏ ଥାନେ ଜିଲ୍ଲାର ନାଭେଗର ଥାନାରେ ଆଉ ଅନ୍ୟଟି ପୁନେରେ ରୁଜୁ ହୋଇଛି। ଖାଲି ବିଧାୟକ ନୁହନ୍ତି, ଅଭିନେତ୍ରୀ ନୟନତାରାଙ୍କର ଅଭିନୀତ ଫିଲ୍ମ ଅନ୍ନପୂର୍ଣ୍ଣୀରେ ମଧ୍ୟ ଏକଥା କୁହାଯାଇଛି କି ବନବାସ ସମୟରେ ପ୍ରଭୁ ରାମ, ଲକ୍ଷ୍ମଣ, ସୀତା ଜଙ୍ଗଲରେ ବୁଲି ବୁଲି ଆମିଷ ଭକ୍ଷଣ କରୁଥିଲେ, ଯାହାପରେ ସୋସିଆଲ ମିଡିଆରେ ଏହି ଫିଲ୍ମକୁ ନେଇ ଉଠିଛି ଅନେକ ବିବାଦ। ସମସ୍ତେ ଅନ୍ନପୂର୍ଣ୍ଣୀକୁ ବୟକଟ ମଧ୍ୟ କରିଛନ୍ତି। ଏହାପରେ ନୟନତାରାଙ୍କ ବିରୋଧରେ ମଧ୍ୟ ପ୍ରଦେଶର ଜବଲପୁରରେ ମାମଲା ରୁଜୁ ହୋଇଛି। ତେବେ ଅନ୍ନପୂର୍ଣ୍ଣୀ ଫିଲ୍ମକୁ ଓଟିଟି ପ୍ଲାଟଫର୍ମରୁ ହଟାଇ ଦିଆଯାଇଛି। ଏବେ ଦେଖିବାକୁ ବାକି ରହିଲା, ଆମ ପ୍ରଭୁଙ୍କ ନାଁରେ ଯିଏ ନିନ୍ଦା ଅପମାନ ଜନିତ ମିଥ୍ୟା ଖବର ପ୍ରକାଶ କରୁଛନ୍ତି, ସେମାନଙ୍କୁ କେବେ ଗିରଫ କରାଯାଉଛି। ବ୍ୟୁରୋ ରିପୋର୍ଟ, ବିରୁଜନୀ।